ପଛ ଭିଡ଼ିଓରେ ଆମେ କଥା ହେଇଥିଲେ କେମିତି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିପାରିବା, କେମିତି ଲୋଗୋ ବନେଇବା, କେମିତି ବ୍ୟାନର ବନେଇବା ଆଉ କେମିତି ଗୋଟେ ଚ୍ୟାନେଲକୁ କ୍ରିଏଟ୍ କରିପାରିବା। ଚ୍ୟାନେଲରେ ଯାହା ଯାହା ସେଟିଂ ଅଛି, ସେ କେମିତି ଆମେ ସେଟିଂକୁ କମ୍ପ୍ଲିଟ୍ କରିପାରିବା। ତାପରେ ଆମେ ମୋବାଇଲ ନମ୍ବର ଭେରିଫାଇ ଆଉ ଭିଡ଼ିଓ ଭେରିଫାଇ ବିଷୟରେ କଥା ହେଇଥିଲେ। ମୋବାଇଲ ନମ୍ବରଟି ଭେରିଫାଇ କରିଥିଲେ, କିନ୍ତୁ ଭିଡ଼ିଓ ଭେରିଫାଇ ହେଇପାରିନଥିଲା। ମୁଁ ଆପଣଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଭିଡ଼ିଓ କେମିତି ଭେରିଫାଇ କରାଯିବ, ଭେରିଫିକେସନ୍ ସେ ବିଷୟରେ କହିବି। ତ ଆଜି ଏ ବିଷୟରେ କଥା ହେବା, କେମିତି ଭିଡ଼ିଓ ଭେରିଫିକେସନ୍ କରାଯିବ। ଯଦି ଆପଣମାନେ ଭିଡ଼ିଓ ଭେରିଫିକେସନ୍ କରିନାହାନ୍ତି, ତାହେଲେ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି କେମିତି ଆପଣ ଭିଡ଼ିଓ ଭେରିଫିକେସନ୍ କରିବେ। ଯଦି ପଛ ଭିଡ଼ିଓ ଦେଖିନାହାନ୍ତି କେମିତି ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ମୋବାଇଲରେ, ତ ଜଲ୍ଦି ଯାଆନ୍ତୁ, ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ସେ ଭିଡ଼ିଓ ଲିଙ୍କ୍ ମିଳିଯିବ। ଆପଣ ସେ ଭିଡ଼ିଓ ଦେଖି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ ଆଉ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ। ଚାଲନ୍ତୁ କଥା ହେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି କିମ୍ବା ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି ଆଉ ଆପଣ ଆଗକୁ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ କଥା ହେବା କେମିତି ଆପଣ ଭିଡ଼ିଓ ଭେରିଫିକେସନ୍ କରିବେ। ଆମେ ପୂର୍ବ ଭିଡ଼ିଓ କଥା ହେଲେ କେମିତି ଆପଣ ମୋବାଇଲ ନମ୍ବର ଭେରିଫାଇ କରିବେ, ତ ଭିଡ଼ିଓ ଭେରିଫିକେସନ୍ କେମିତି କରିବେ ସେ ବିଷୟରେ କଥା ହେବା। ମୁଁ ଆପଣଙ୍କୁ କହିଥିଲି ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, କ୍ରିଏଟର ଷ୍ଟୁଡ଼ିଓ। ତ କ୍ରିଏଟର ଷ୍ଟୁଡ଼ିଓ ଓପନ୍ କରିବେ ଆଉ ଆପଣଙ୍କର ଯେଉଁ ଚ୍ୟାନେଲ୍ ନାଁଟି, ସେ ଚ୍ୟାନେଲ୍ ଟିକେ ଏଠି ସର୍ଚ୍ଚ କରି ନେଇ ଆସିବେ। ତାପରେ କ'ଣ କରିବେ ନା, ଆପଣ ଯିବେ ଗୁଗଲ କ୍ରୋମ୍କୁ। ଗୁଗଲ କ୍ରୋମ୍ ଗଲା ପରେ ଆପଣ ଏଠି ଇମେଲ୍ ID ଦେଖିବେ, ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ସେ ଇମେଲ୍ ID ଅଛି କି ନାହିଁ। ତାପରେ ସର୍ଚ୍ଚ କରିବେ studioyoutube.com। ତାପରେ ସର୍ଚ୍ଚ କରିବେ, ସବା ତଳର ଯେଉଁ ଲଗ୍ଇନ୍ ଅପସନ୍ ଅଛି, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏହିପରି ସେଟିଂଟି ଓପନ୍ ହେଇଯିବ। ଆମେ ପୂର୍ବଥରକ ମୋବାଇଲ ନମ୍ବର ଭେରିଫାଇ କରିଥିଲେ। ଯଦି ଆପଣ ମୋବାଇଲ ନମ୍ବର ଭେରିଫାଇ କରିନାହାନ୍ତି, ମୋବାଇଲ ନମ୍ବର ମଧ୍ୟ କେମିତି ଭେରିଫାଇ ହେବ ମୁଁ କହିନେଉଛି। ତ ସେଟିଂ ଓପନ୍ କଲେ ଆପଣ ଜେନେରାଲକୁ ଯିବେ ଆଉ ଫିଚର ଏଲିଜିବିଲିଟି ଯିବେ। ଏଠି ଦେଖନ୍ତୁ, ଆପଣ ସବା ଫାଷ୍ଟ ଟି ଆପଣଙ୍କର ଭେରିଫାଇ ଥିବ। ସେକେଣ୍ଡ ଭେରିଫାଇ କରିବାକୁ ହେଲେ ଆପଣ ଏଠି ଭେରିଫାଇ ମୋବାଇଲ ନମ୍ବର କ୍ଲିକ୍ କରିବେ। ଆପଣ ଯେଉଁ ବି ମୋବାଇଲ ନମ୍ବର ଦେବେ, ସେ ମୋବାଇଲ ନମ୍ବର ଗୋଟେ OTP ଆସିବ। OTP ଆସିବା ଦ୍ୱାରା ଏଣ୍ଟ୍ରି କଲେ ଆପଣଙ୍କ ମୋବାଇଲଟି ଭେରିଫାଇ ହେଇଯିବ। ସେକେଣ୍ଡ ଅଛି ଆପଣ ଏଠି ଆଡ଼ଭାନ୍ସ ଫିଚରରେ, ଏଠି ଆପଣ ଦେଖନ୍ତୁ, ଏଠି କିଛି ଅଛି ଭିଡ଼ିଓ ଭେରିଫିକେସନ୍। ତ ଆକ୍ସେସ୍ ଫିଚରରେ ଆପଣ କ୍ଲିକ୍ କରିବେ। ଯେମିତି ଆକ୍ସେସ୍ ଫିଚରରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଗୋଟେ ତିନିଟି ଅପସନ୍ ଥିବ। ଗୋଟେ take 6 second video yourself, ଆପଣଙ୍କୁ 6 ସେକେଣ୍ଡର your self video କରିପାରିବ। ନହେଲେ take a photo of your ID, ଯଦି ଆପଣଙ୍କ ଆଇଡ଼ିର ଫଟୋ କିଛି ଅଛି, ଆପଣ ID photo upload କରିପାରିବେ। ନହେଲେ ଆପଣ ଗୋଟେ 6 ସେକେଣ୍ଡର ଭିଡ଼ିଓ ଆପଣ ଏଠି ଅପଲୋଡ଼ କରିବେ। କେମିତି କରିବେ? ଆପଣ ତାପରେ ଟ୍ୟାପ୍ କରନ୍ତୁ ଆଉ ନେକ୍ସଟ କ୍ଲିକ୍ କରନ୍ତୁ। ଯେମିତି ନେକ୍ସଟ କ୍ଲିକ୍ କରିବେ, ଏଠି ଆପଣ ସ୍କାନ୍ QR code gate ମେଲ୍ରେ କ୍ଲିକ୍ କରିବେ। ଯେମିତି ଗେଟ୍ ମେଲ୍ରେ କ୍ଲିକ୍ କରିବେ, ତ ଇଏ ଆପଣଙ୍କୁ ଆପଣଙ୍କ ମେଲ୍ ଆଇଡ଼ି ଗୋଟେ ମେଲ୍ ପଳାଇଥିବ। ତ ମେଲ୍ ID mail ପଳାଇଥିବ। ତ ଆପଣ ଯେ ଆମେ ମେଲ୍ ID open କରିବା, ସେ ମେଲ୍ରେ ଯାହା ବି ମେଲ୍ ଆସିବ, ଦେଖିବା କେଉଁ ମେଲ୍ଟି ଆସିଛି ଆଉ ସେ ମେଲ୍ ହିସାବରେ କାମ କରିବା। ତ କ୍ଲିକ୍ କରିବା। ତ ଇଏ ଏଠି ଟିକେ ୱେଟ୍ କରିବା, ମେଲ୍ଟି ଆସିଥିବ, କାରଣ ଆମେ ଏଠି ମେଲ୍ଟି ସେଣ୍ଡ କରିଛେ। ତ ଏଠି ମେଲ୍ ଏଠି ଆସିଲା, ମେଲ୍ଟି ଆସିଯାଇଛି। ତ ଏଠି ମେଲ୍ ଆସିବା ଦ୍ୱାରା use video verification get advance YouTube feature। ତ ଷ୍ଟାର୍ଟ ଭେରିଫିକେସନରେ କ୍ଲିକ୍ କରିବା। ଯେମିତି ଷ୍ଟାର୍ଟ ଭେରିଫିକେସନରେ କ୍ଲିକ୍ କରିବା, ତ ଏଠି ଦେଖନ୍ତୁ, ଏଠି ଦେଖିଛି ଆପଣ ଫେସ୍ଟିକୁ ଏମିତି 6 ସେକେଣ୍ଡ ମଧ୍ୟ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଯିବା ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଟ୍ୟାପ୍ କରିବା, I ଏଗ୍ରିରେ କ୍ଲିକ୍ କରିବା। ତ ଏଠି ଦେଖେଇଛି ଆପଣ କେମିତି କ'ଣ କରିବେ। ଆପଣ ମୁଣ୍ଡଟାକୁ ଏମିତି ଫାଷ୍ଟ ଏମିତି କରିବେ, ତାପରେ ଏମିତି କରିବେ। ଚାଲନ୍ତୁ, ଠିକ୍ ଅଛି, ନେକ୍ସଟ କ୍ଲିକ୍ କରିବା। ଜଷ୍ଟ ଏକ ସେକେଣ୍ଡ। ତ ଆଲାଉ କରିଦେବା, ସବୁ ଆଲାଉ କରିଦେବା, ଯାହା ବି ଆଲାଉ ଅଛି ଆଲାଉ କରିଦେବା। ଆଲାଉ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତ ଆମେ ଆଲାଉ। ଗୁଗଲ କ୍ରୋମ୍ରେ ଏସବୁ ପ୍ରୋବ୍ଲେମ୍ ଆସେ, ଆପଣଙ୍କର ଆସିବ। ତ ଆପଣ ଫାଷ୍ଟ ଆକ୍ସେସ୍ କରିଦେବେ, ଯାହା ବି ଆକ୍ସେସ୍ ଆପଣଙ୍କର ଅଛି ସେ ଆକ୍ସେସ୍ ସବୁ ଏନେବଲ୍ କରିନେବେ। ତ ତାପରେ ଆପଣ ଆଉଥରେ ଯାଇ କରିବେ। ତ ଦେଖନ୍ତୁ, ଆପଣ ନେକ୍ସଟ କ୍ଲିକ୍ କରି ଆପଣ କ୍ୟାମେରାକୁ ଆକ୍ସେସ୍ ଦେଇଦେବେ। ଯେମିତି ଆପଣ କ୍ୟାମେରାକୁ ଆକ୍ସେସ୍ ଦେବେ, ତ ନେକ୍ସଟରେ କ୍ଲିକ୍ କରିବେ। ଯେମିତି ଆପଣ ନେକ୍ସଟରେ କ୍ଲିକ୍ କରିବେ, ଦେଖନ୍ତୁ ଆସିଯିବ ଆପଣଙ୍କୁ, ଆପଣ କ୍ୟାମେରାଟି ଓପନ୍ ହେଇଯିବ। ତ ଜଷ୍ଟ ମୋମେଣ୍ଟ, ଆପଣ କ୍ୟାମେରା ଓପନ୍ ହେଇଗଲା। ଫାଷ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ, ସରି। ଭେରିଫିକେସନ୍ କହୁଛି, your video is now review। ଏବେ ଆମ ଭିଡ଼ିଓ ରିଭ୍ୟୁରେ ଅଛି, ଦେଖିବା କ'ଣ କହୁଛି। ଆପଣ ଭିଡ଼ିଓଟି ଏଠି ରିଭ୍ୟୁରେ ପଳେଇବ। ଯଦି ଆପଣଙ୍କର ଏଠି ଭିଡ଼ିଓ ଭେରିଫିକେସନ୍ ହେଇଯିବ ତାହେଲେ ଠିକ୍ ଅଛି। ଯଦି ଭିଡ଼ିଓ ଭେରିଫିକେସନ୍ ନ ହେବ ମଧ୍ୟ ଆପଣ ସେମ୍ ଯେଉଁ ଯେମିତି ମୁଁ କହିଲି, ଫାଷ୍ଟ ଆପଣଙ୍କୁ ଫେସ୍ଟୁ ଏମିତି ଏମିତି କରିବାକୁ ପଡ଼ିବ, ନହେଲେ ଫେସ୍ଟୁ ଏମିତି ଏମିତି କରିକି ଆପଣ ଏଠି ଭେରିଫିକେସନ୍ କରିଦେବେ। ତ ଏ ପ୍ରୋସେସ୍ ଥିଲା ଭିଡ଼ିଓ ଭେରିଫିକେସନ୍ର। ଆଗକୁ ବହୁତ ଗୁଡ଼ିଏ କଥା ହେବା ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ, ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲରେ କ୍ରିଏଟ୍ କରିବେ ସେ ବିଷୟରେ କଥା ହେଲା। କିନ୍ତୁ ୟୁଟ୍ୟୁବରେ କାମ କରିବାକୁ ହେଲେ କେମିତି ଆପଣ ପେସେନ୍ସ ସହ କାମ କରିବେ, କ'ଣ କ'ଣ କଲେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ, ଇନକମ୍ କରିପାରିବେ, ସେ ବିଷୟରେ ଆମେ ଆଗକୁ କଥା ହେବା। ଯଦି ଆପଣ ଆଗକୁ ମଧ୍ୟ ଏ ଭିଡ଼ିଓ, ଆପଣ ଆଗକୁ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କାମ କରିବାକୁ ଚାହୁଁଛନ୍ତି, ଆଗକୁ ମଧ୍ୟ ଆମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରିବେ। ଆଉ ଯେମିତି କହି ରଖିଛି, ଆପଣ ଆମ ମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍କୁ ନିଶ୍ଚୟ ଜଏନ୍ କରନ୍ତୁ। ସମସ୍ତେ ସମସ୍ତଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ନ୍ତୁ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା, ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ନେଇ ୟୁଟ୍ୟୁବ୍ ଉପରେ। ରହୁଛି, ଜୟ ଜଗନ୍ନାଥ।